ବାଲେଶ୍ୱର ଜିଲ୍ଲା ସୋର ଜେଏମ୍ଏଫ୍ସି କୋର୍ଟର ମାଲଖାନାରୁ ଲୁଟ୍ ଘଟଣାର ପୋଲିସ କଲା ପର୍ଦ୍ଦାଫାଶ। ଏହି ଘଟଣାରେ 5 ଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଚୋରି ହୋଇଥିବା ସାମଗ୍ରୀ, ସୁନା ରୂପା ଅଳଙ୍କାର ଓ ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଗତ 2 ତାରିଖ ରାତିରେ ଦୁର୍ବୃତ୍ତମାନେ ସୋର କୋର୍ଟର ପାଚେରୀ ଡେଇଁ ମାଲଖାନାର ଚାବି ଭାଙ୍ଗି ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ସୋର ସିଭିଲ କୋର୍ଟ ତରଫରୁ ମାନସ ରଞ୍ଜନ ବେହେରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣା ବାଲେଶ୍ୱର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ କୁମାର ଦିବାକର ସଦର ଏସ୍ଡିପିଓ ଶୁଭ୍ରାଂଶୁ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରିଥିଲେ। ସିସିଟିଭି ଫୁଟେଜ ସହିତ ଅନ୍ୟାନ୍ୟ ପ୍ରମାଣକୁ ଆଧାର କରି ଏହି ସ୍ୱତନ୍ତ୍ର ଟିମ୍ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କାହାଳିଆ ଅଞ୍ଚଳର ଭବାନୀ ଶଙ୍କର ମହଲା ଓ ତାଙ୍କ ଭଉଣୀ ହରପ୍ରିୟା ମହଲା, ଚୋରି ଅଳଙ୍କାର କିଣିଥିବା ବାଗୁଡ଼ି ଅଞ୍ଚଳର ସୁନା ଦୋକାନୀ ନିରଞ୍ଜନ ରଣା, ରୋସୁ ଅଞ୍ଚଳର କମଳାକାନ୍ତ ରଣା ଓ ଖଇରା ଥାନା ଅଞ୍ଚଳର ତୁଡ଼ିଗଡ଼ିଆରୁ ଦାମୋଦର ବେଜକୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ନଗଦ 18,000 ଟଙ୍କା, ଗୋଟିଏ ପିସ୍ତଲ, 25 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥାଇ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ କହିଛନ୍ତି।
ଗତ 2/3/11/2025 ରାତି ଆମର ସୋର କୋର୍ଟ ମାଲଖାନାରୁ କିଛି ମୂଲ୍ୟବାନ ଜିନିଷ ଚୋରି ହେଇଥିଲା। ସେଇ ଚୋରି ରିପୋର୍ଟ ଉପରେ ଆମର ସୋର ଥାନାରେ PS case number 901/2025 registration ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଇ ଇନଭେଷ୍ଟିଗେସନ୍ରେ ଆମେ ଆଜି 5 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ସେ 5 ଜଣଙ୍କ ଠାରୁ ଆମର ଚୋରି ହେଇଥିବା ବନ୍ଧୁକ, ଗୁଳି ଏବଂ ଯେଉଁ କିଛି ସୁନା ଅଳଙ୍କାର, ଟଙ୍କା ଆଉ ରୂପା ଅଳଙ୍କାର, ସେଗୁଡ଼ା ସବୁ ଜବତ କରାହେଇଛି। ତାଙ୍କୁ 5 ଜଣଙ୍କୁ ଆଜି ଆରେଷ୍ଟ କରାହେଇ କୋର୍ଟ ଫରୱାର୍ଡ଼ କରାହେଉଛି। ଆମର ଯାହା ଯାହା ଚୋରି ହେଇଥିଲା, ମ୍ୟାକ୍ସିମମ୍ ଜିନିଷ ଆମକୁ ରିକଭରି ସେମାନେ ଦେଇଦେଇଛନ୍ତି। ସେମାନେ ଜିନିଷ ଗୁଡ଼ାକୁ ନେଇକି ବହୁତ ଜାଗାରେ ବିକ୍ରି କରିଦେଇଥିଲେ। ଯେଉଁମାନଙ୍କୁ ବିକ୍ରି କରିଥିଲେ, ଆମେ ସେମାନଙ୍କ ଠାରୁ ମଧ୍ୟ ଜବତ କରିଛୁ। ଜବତ କରିକି ସବୁଗୁଡ଼ା ଆଜି ସିଜର ଲିଷ୍ଟ କରାହେଇଛି। ଆମେ ପାଇଛୁ, ଗୋଟେ ପିସ୍ତଲ ପାଇଛୁ, ଗୁଳି ପାଇଛୁ ଆଉ ସୁନା ଅଳଙ୍କାର, ଟଙ୍କା 18,000 କ୍ୟାସ୍ ମିଳିଛି, ସେ ଯେଉଁ ବିକ୍ରି କରିକି ରଖିଥିଲେ ଟଙ୍କା। ଆଉ ତା ଦେହରେ ଆମର ସିଲଭର ଅର୍ଣ୍ଣାମେଣ୍ଟ, ଗୋଲ୍ଡ ଅର୍ଣ୍ଣାମେଣ୍ଟ ବି ଅଛି। ନାଇଁ, ପ୍ରଫେସନାଲ ଚୋର ଅଛନ୍ତି। ପ୍ରଫେସନାଲ ମାନେ ସେମାନଙ୍କ ନାଁରେ ଆଗରୁ କେସ୍ ଅଛି। ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ତାଙ୍କର ନାଁରେ କ'ଣ କ'ଣ କେସ୍ ଅଛି, ଆମେ ବାହାର କରୁଛୁ ସବୁ।